ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ବର୍ତ୍ତମାନ ସୋର ବ୍ଲକରେ କିଛି କତିପୟ ନେତା, ଯେଉଁକୁ ତାଙ୍କୁ କୁହାଯାଏ ନିଜ ନେତା ବୋଲି ପରିଚୟ ଦେଇ ମୋ ନାଁରେ ଲେଖିଛନ୍ତି 2017 ମସିହାରେ କଣ ଫିକ୍ସିଂ କରିଦେଲି 28 ତାରିଖ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ 2017 ମସିହାରେ ସରକାର ଏବଂ ମାନ୍ୟବର ମନ୍ତ୍ରୀ ଲେଖିଥିଲେ 28 ଗ୍ରେଡ କରାଯିବ ବୋଲି ଏବଂ ଆମକୁ ମାଗିଥିଲେ 3 ମାସ ସମୟ। ଆମେ ମଧ୍ୟ ଥାର୍ଡ ଫ୍ଲୋରରେ 4-5 ଥର ଆଲୋଚନା କରାଯାଇ ନିଷ୍ପତ୍ତି ନିଆଗଲା ଯେ ଆମେ ବର୍ତ୍ତମାନ ଏବଂ ଇସି ମିଟିଂରେ ନିଷ୍ପତ୍ତି ହେଲା ଯେ ସ୍ଥଗିତ ରଖିବୁ ଆନ୍ଦୋଳନକୁ 3 ମାସ। କିନ୍ତୁ ଆମର କିଛି ନେତା ପାଇଁ କିଛି ଶିକ୍ଷକ ବନ୍ଧୁମାନେ ଆମ ଠାରୁ ଅଲଗା ହେଇକି ଅଲଗା ସଂଗଠନ କରି ଆମର କୁଶପୁତ୍ତଳିକା ଦାହ କଲେ। 2017-18 ମସିହା କଥା। ଏବଂ 17 ମସିହା ସରକାର ଯୋଉଟା କମିଟମେଣ୍ଟ କରିଥିଲେ, ପ୍ରଥମେ ଆମର ମ୍ୟାଟ୍ରିକ ସିଟିରୁ +2 ସିଟି ଆଗେ ଅପଗ୍ରେଡେସନ କରାଗଲା ମାସେ ଭିତରେ। ତାପରେ ଆମକୁ 2 ମାସ ସମୟ ମାଗିଥିଲେ, କିନ୍ତୁ ଆମର ବନ୍ଧୁମାନେ ନେତା ହେବା ପାଇଁ ଆମ ଠାରୁ ବାହାର ଯାଇ ଆମର କୁଶପୁତ୍ତଳିକା ଦାହ କରିକି ଭୁବନେଶ୍ୱରରେ ପିଏମଜିରେ ବସିଲେ। ଯୋଉ ବନ୍ଧୁମାନେ ସୋରରେ ସେଇ ବନ୍ଧୁଙ୍କୁ କହୁଛନ୍ତି, ସମର୍ଥନ କରୁଛନ୍ତି ଏବଂ ସୋରରେ ସଂଗଠନ କରୁଛନ୍ତି, ସେ ସଂଗଠନକୁ ଆମେ ମଧ୍ୟ ଡାକିଥିଲୁ ବିଭିନ୍ନ ସମୟରେ, କିନ୍ତୁ ସେମାନେ ଆଜି ଦୀର୍ଘ 8 ବର୍ଷ ହେଲା ଆମ ପାଖକୁ ଆସନ୍ତି ନାହିଁ, ଜିଲ୍ଲା ସଂଗଠନକୁ ଆସନ୍ତି ନାହିଁ। ତେଣୁ ସଂଘର ସମ୍ବିଧାନ ଅନୁସାରେ ଆମେ ଆଜି 6 ମାସ ପୂର୍ବରୁ ସବୁ ବ୍ଲକର କର୍ମକର୍ତ୍ତା ଚୟନ ପାଇଁ ନିର୍ଦ୍ଦେଶ ଦେଇଥିଲୁ, କିନ୍ତୁ ସୋର ବ୍ଲକ ପୁରା total absent. Odisha primary teacher under NPS ଏବଂ ଯୋଉଟା ରାଜେଶ ମହାନ୍ତି ଏବଂ ଖଗେନ୍ଦ୍ର ପାଳ, ମୁଁ ନିଜେ ଯୋଉ ରାଜ୍ୟରେ ସଭାପତି ସମ୍ପାଦକ ଆମେ ଅଛୁ, ଆମ ନେତୃତ୍ୱରେ ସାରା ରାଜ୍ୟରେ ଏ ସବୁ ସଂଗଠନ ରହିଛି। ତେଣୁ ମୋର କହିବା କଥା, ଯୋଉ ବନ୍ଧୁ ଲେଖିଛନ୍ତି ଆମେ 28 ସେକ୍ରେଟାରୀ କରିଦେଲୁନି, ସେତେବେଳେ ମଧ୍ୟ ଥାର୍ଡ ଫ୍ଲୋରରେ ଆଲୋଚନା ହେଇଥିଲା ଯେ ତମେ 24 ସେକ୍ରେଟାରୀ ରାଜି ହେଇଯାଅ। ଆମେ ସେତେବେଳେ ରାଜି ହେଲୁନି ଯେ ଆମର ଭାଇମାନେ ଆମ ଠାରୁ ଅଲଗା କିଛି ହେଇଗଲେନି, ତେଣୁ ଆପଣ 28 ସେକ୍ରେଟାରୀ କରିବା ହିଁ ପଡିବ। କିନ୍ତୁ ସରକାର 3ଥର ସେଇ ଥାର୍ଡ ଫ୍ଲୋରରେ ଆଲୋଚନା ହେଇଛି, କିନ୍ତୁ ଆମର ବନ୍ଧୁମାନେ ଆମକୁ ସହଯୋଗ କଲେ ନାହିଁ ଯୋଗୁଁ ଆଜି 24 ସେକ୍ରେଟାରୀକୁ ହାତଛଡା କଲୁ। 2017 ପରେ କରୋନା ମହାମାରୀ ପରେ 2 ବର୍ଷ ଚାଲିଗଲା, ଆମର ଶିକ୍ଷକମାନେ କିଛି ରିଟାୟାର କରିଗଲେ, ତାଙ୍କର ଗ୍ରାଚୁଇଟି ଅନ୍ୟାନ୍ୟ କାମ କଲୁ। 17 ପରେ 18 ଚାଲିଗଲା, 18 ପରେ 19 କ୍ୟାଡରରୁ ଆମେ ଲାଗିକରି 19 କ୍ୟାଡରରୁ କଲୁ, ଯୋଉଟା ରିଷ୍ଟ୍ରକ୍ଚର ହେଲା, ସେ ଭୁଲଭାଲ ହେଲା, ସେଥିରେ ପୁଣି ସେ 22 ରହିଲା, 22 24 28 ସେକ୍ରେଟାରୀ। ତେଣୁ ମୁଁ ସେଇ ବନ୍ଧୁମାନଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯୋଉମାନେ ସୋରରେ ସଂଗଠନ କରିଛନ୍ତି, ତାଙ୍କ ରାଜ୍ୟ ନେତାଙ୍କୁ ମୁଁ ଜଣେଇବାକୁ ଚାହେଁ, ତମେ ବି ଆମେ ଆନ୍ଦୋଳନ କରିଥିଲୁ, ତମେ ବି ଆମ ସହିତ ଯାଇଥିଲ, ତମେ ସଂଗଠନ ଭାଙ୍ଗିଲ, ପଛରେ କାହିଁ ଫୁଲତୋଡ଼ା ଦେଇ ଯାଉଥିଲ? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରାଗଲା ସେକ୍ରେଟାରୀ ଭିତରେ, ସେଠି ଦୁଇଟା ସଂଗଠନର କର୍ମକର୍ତ୍ତା, ହରିପୁରର ସଂଗଠନର ସଭାପତି ଥାନ୍ତି ଦ୍ୱିବେଦୀ ସାର୍ ଏବଂ ଆମ ସଂଗଠନର ସଭାପତି ରାଜେଶ ମହାନ୍ତି, ଦୁଇ ଜଣ କହୁଥାନ୍ତି, ତମେ ପଛରେ ଫୁଲତୋଡ଼ା ଦେଇ କାହିଁକି ସେଠି ପହଞ୍ଚିଲ ଲୁଚିକି ପଛରେ? ତମେ ଯଦି ସେଇ ରିଷ୍ଟ୍ରକ୍ଚର ଏବଂ ଯୋଉଟା ସରକାର କମ୍ପ୍ୟୁଟର ରାଜି ନଥିଲ, ତମେ କାହିଁ ପଛପଟେ ଯାଇକି ସେ ଫୁଲତୋଡ଼ା ଦଉଥିଲ? ମୋ ସେ ପ୍ରଶ୍ନ। ତେଣୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବନ୍ଧୁମାନେ ଜାଣି ରଖନ୍ତୁ ଯେ କିଭଳି ପଛପଟରେ ଛୁରୀଘାତ କରିଥିବା ଶିକ୍ଷକମାନେ। ଆମେ ଆପଣମାନଙ୍କ ସେବାରେ 2002 ମସିହାରୁ ଯେତେବେଳେ ସରକାର ଆମକୁ 10 ମାସ ଚାକିରି କଲା, ଭିସି ଅଣ୍ଡରକୁ ନେଲା ଏବଂ ଆମକୁ ଦରମା ଦଉନଥିଲା, 1500ରୁ ଆମେ 2000 ଟଙ୍କା, 2002ରୁ ଅଦ୍ୟାବଧି 2022 ଅତିକ୍ରମ କରି 2023 ଆମେ ସେଇ ସଂଗଠନ ଅଛୁ ଅବତାର ଏନପିଏସ୍। ଆଜି ଯାହା କରିଛି ପ୍ରାଥମିକ ଶିକ୍ଷକ ପାଇଁ କେବଳ ଅବତାର ଏନପିଏସ୍, ରାଜେଶ ମହାନ୍ତି ଏବଂ ଖଗେନ୍ଦ୍ର ପାଲଙ୍କ ନେତୃତ୍ୱରେ, ଆଉ କେହି କିଛି କହିନାହାନ୍ତି। ଆଜି ଆମେ ମିଳିତ ଆନ୍ଦୋଳନ କରିଥିଲୁ। ମୋର କହିବା କଥା, ଯୋଉ ମିଳିତ ଆନ୍ଦୋଳନ ସେମାନଙ୍କୁ ସବୁ ସଂଗଠନ ଡକାଗଲା, କଣ ଏନପିଏସ୍ ସଂଗଠନ, ଏନପିଏସ୍ ସଂଗଠନ ଯୋଉ କତିପୟ ନେତା ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ଦେଖାଉଛନ୍ତି ଯେ ମୁଁ ରାଜ୍ୟ ନେତା, ମୁଁ ରେଜିଷ୍ଟ୍ରେସନ କରିଛି, ମୁଁ ପଚାରେ କିଏ ରେଜିଷ୍ଟ୍ରେସନ କରିଛ ତମେ? ରେଜିଷ୍ଟ୍ରେସନ ଆମେ ତ ଆଜି ରେଜିଷ୍ଟ୍ରେସନ କରିନୁ। ଆମେ ସରକାର ସହିତ ବିଭିନ୍ନ ପର୍ଯ୍ୟାୟ ଆଲୋଚନା କରିଛୁ ଏବଂ ଶିକ୍ଷକଙ୍କ ସମସ୍ୟାକୁ ସବୁ ସମାଧାନ କରି କରି ଚାଲିଛୁ। ଏଇ 3 ଦିନ ରାଲି ହେଇଥିଲା, ରାଲିରେ କଣ ହେଇଥିଲା? ଲାଷ୍ଟ ଦିନ ନିଷ୍ପତ୍ତି ହେଲା ଯେ ଅନଶନ ହବ, ବିନା ଅନଶନ ହବ। ସେତେବେଳେ ଆମକୁ କ୍ଷମତା ଦିଆଗଲା ରାଜେଶ ମହାନ୍ତିକୁ ଯେ ଆପଣ ଟିକେ ଉପରେ ଥାର୍ଡ ଫ୍ଲୋରରେ କଥାବାର୍ତ୍ତା ହୁଅନ୍ତୁ, ଯେମିତି ଗୋଟେ ଚିଫ ସେକ୍ରେଟାରୀ ଅନ୍ୟ ଅଫିସର ଲେଖା ହେଲେ ଆମେ ଶିକ୍ଷକକୁ ଉଠେଇବୁ। ସେଇ ରାଜେଶ ମହାନ୍ତିଙ୍କର ହସ୍ତକ୍ଷେପ ଫଳରେ ଗୋଟେ ଲେଖା ଚିଫ ସେକ୍ରେଟାରୀ ଲେଭେଲରୁ ଆସିଲା ଏବଂ ଆଲୋଚନା ହେଲା, ସେଇ ଲେଖାକୁ ଏମାନେ ଉଠେଇଲେ। ତେଣୁ ଆପଣମାନେ ବିଚାର କରନ୍ତୁ କୋଉ ସଂଗଠନ ରାଜ୍ୟରେ କାମ କରୁଛି। ଯଦି ସୋର ବ୍ଲକରେ ଆପଣ ଯୋଉ ଅଲ ଓଡିଶା ପ୍ରାଇମେରୀ ଟିଚର ସଂଗଠନ ଅଛି, ଯୋଉମାନେ ଆପଣ ନେତା ଦେଖାଉଛନ୍ତି, ଗୋଟେ ମୋ ନାଁ ବାହାର କରିଛନ୍ତି 28 ପାଇଁ କରିଦେଉଛନ୍ତି, ଆମେ ତ ସେ 24 28 କରିବା ପାଇଁ ଚାହୁଁଥିଲୁ। ଯଦି ଏକତା ଥାନ୍ତା ସବୁ ଶିକ୍ଷକଙ୍କର, ଯୋଉମାନେ ଏକତା ଭଙ୍ଗ କରିଛନ୍ତି ତାଙ୍କୁ ସେ ପ୍ରଶ୍ନ ପଚାରନ୍ତୁ ଯେ ତୁମେ ଭାଙ୍ଗିଲ କାହିଁକି 17 ମସିହାରେ? ଭାଙ୍ଗି ଆଜି ଶିକ୍ଷକଙ୍କୁ 28 ଥର ସେଟା କହିଦେଲନି କାହିଁକି? ତମେ ଯଦି ଭାଙ୍ଗି କରିଦେଇଥାନ୍ତ, ତାହେଲେ ଆମେ ଆଜି ତୁମର ସାଲ୍ୟୁଟ ମାରିଥାନ୍ତୁ। ଆଜି ମଧ୍ୟ ସେଇ 2023 ମସିହା ଅତିକ୍ରାନ୍ତ ହେଲା, ମହାସମାବେଶ 3 ଦିନ କରିଥିଲୁ। ସରକାର ମଧ୍ୟ ସେଇ 2400 ଏଇ ଆଉ ଦୁଇ କି ମିଶି 2400 କରିବାକୁ ପ୍ରସ୍ତାବ ଦେଇଛନ୍ତି। ମୋ ତୁମ ରାଜ୍ୟ ନେତାଙ୍କୁ ପ୍ରଶ୍ନ, ତମେ ଯଦି ସସ୍ତା ଅଛି ଆସ ସାମ୍ନା କରିବା ପାଇଁ।
ପଛରେ ଖଗେନ୍ଦ୍ର ପାଳ ଏହା କରିଦେଲା, ରାଜେଶ ମହାନ୍ତି ଏହା କରିଦେଲା, ସେମିତି ଆମେ ନେତା ନୁହଁ। ଆମେ ଶିକ୍ଷକ ପାଇଁ କରିଛୁ ଦୀର୍ଘ ବହୁତ ଦିନ ହେଲା, 20 20 ବର୍ଷ ହେଇ କରିଛୁ। ଆଉ ତୁମ ସବୁ ବେଇମାନ ଯୋଉ ଶିକ୍ଷକ, ତାଙ୍କୁ କଡ଼ାଟି ବାହାର କର ସୁର ବ୍ଲକକୁ। ମୋର ଆଜି ଆପଣଙ୍କୁ ନିବେଦନ, ଆପଣମାନେ ବିଚାର କରନ୍ତୁ। ଯେ ସହସାହସ ଅଛି, ସେଇ ନେତାଙ୍କୁ ପଠାନ୍ତୁ, ମୋ ସହିତ ସର୍ଭେ କରନ୍ତୁ, ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, ଆପଣ ସୁରରେ ହଉ। ତେଣୁ ସୁରରେ ସଂଗଠନ ହବ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ NPS under the banner of Rajesh Mohanty, Khagendra ବ୍ୟାନରରେ ସଂଗଠନ ସୁରରେ ହବ। ଆସନ୍ତାକାଲି ସଂଗଠନ ତିଆରି ହବ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସହଯୋଗ କରି ସଂଗଠନ ସୁରରେ ତିଆରି କରନ୍ତୁ। ଯେଉଁମାନେ ବଦମାସି କରିଛନ୍ତି, ତାଙ୍କୁ ସଂଗଠନ ଦିଅନ୍ତୁ, ତାଙ୍କର କଣ୍ଟ୍ରିବ୍ୟୁସନ କିଛି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।